ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମ ଆଇଡ଼ିକୁ ଡିଲିଟ୍ କେମିତି କରିବେ? ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣଙ୍କର ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ି ଡିଲିଟ୍ କରିବେ ତ କେମିତି ଆପଣ ଡିଲିଟ୍ କରିବେ, ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣଙ୍କୁ ଦେଖେଇବି, ଶିଖେଇବି। ଆପଣ ଏଇ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରିବେ। ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କଲା ପରେ ତାପରେ ଏମିତି ଆପଣଙ୍କର ପେଜ୍ ଗୋଟେ ଖୋଲିଯିବ। ତ ଏଇଠି ଆପଣ user name, email, mobile number, password। ତ ଆପଣଙ୍କର ଇମେଲ୍ ବି ମନେ ନାହିଁ, ମୋବାଇଲ୍ ନମ୍ବର ମନେ ନାହିଁ, ୟୁଜର୍ ନେମ୍ ମନେ ନାହିଁ କି ପାସୱାର୍ଡ଼ ମନେ ନାହିଁ। ତ ଆପଣ ଯଦି ବି ଆପଣଙ୍କର ଇମେଲ୍ ଆଇଡ଼ି, ମୋବାଇଲ୍ ନମ୍ବର ବା ପାସୱାର୍ଡ଼ ମନେ ନାହିଁ, ତାହେଲେ ଆପଣ କ'ଣ କରିବେ ନା ସେ ପୁରୁଣା ଫେସବୁକ୍ ଆଇଡ଼ିକୁ ଆପଣ ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ, ତାପରେ ଆପଣ ଡିଲିଟ୍ କରିବେ। ତ ଆପଣ ଫରଗେଟ୍ ଉପରେ କ୍ଲିକ୍ କରିଦେବେ। ଫରଗେଟ୍ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ୟୁଜର୍ ନେମ୍ଟି ମନେ ଅଛି, ତାହେଲେ ଆପଣ ଏଇଠି ୟୁଜର୍ ନେମ୍ଟି ଦେଇଦେବେ। ତ ଏଇଠି ୟୁଜର୍ ନେମ୍ଟି ଦେଇଦେଲା ପରେ ତାପରେ ଫାଇଣ୍ଡ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ଫାଇଣ୍ଡ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ତାପରେ ଲେଖିଛନ୍ତି ନ୍ୟୁ ପାସୱାର୍ଡ଼, ମାନେ ଆପଣଙ୍କର ସେ ଯେଉଁ ପୁରୁଣା ଆଇଡ଼ିର ନୂଆ ପାସୱାର୍ଡ଼ ଆପଣ କ୍ରିଏଟ୍ କରିବେ। ତ ଏଠି ମୁଁ ମୋର ନ୍ୟୁ ପାସୱାର୍ଡ଼ ଦେଇଦେଉଛି। ତ ନୂଆ ପାସୱାର୍ଡ଼ ଆପଣ ଏଠି ଦେଇଦେଲା ପରେ ତାପରେ କ'ଣ କରିବେ ନା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ସେ ପୁରୁଣା ଆଇଡ଼ିର ନୂଆ ପାସୱାର୍ଡ଼ କ୍ରିଏଟ୍ ହେଇଯିବ। ମୋର ସେଇ ଯେଉଁ ପୁରୁଣା ଆଇଡ଼ି ମୋର ଓପନ୍ ହେଇଗଲା। ମୁଁ ଏଇ ପୁରୁଣା ଆଇଡ଼ିକୁ ଡିଲିଟ୍ କରିବି। ତ ଆପଣ କ'ଣ କରିବେ ନା ଆପଣ ଲୋଗୋ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଲୋଗୋ ଉପରେ ଆପଣ କ୍ଲିକ୍ କରିଦେଲା ପରେ ତାପରେ ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ସେଟିଂ ଆଣ୍ଡ ପ୍ରାଇଭେସି, ତାପରେ ପୁଣି କ୍ଲିକ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ ନା ଆକାଉଣ୍ଟ କଣ୍ଟ୍ରି, ସେ ଆକାଉଣ୍ଟ କଣ୍ଟ୍ରି ଉପରେ କ୍ଲିକ୍ କରିଦେବେ। ଆକାଉଣ୍ଟ କଣ୍ଟ୍ରି ଉପରେ କ୍ଲିକ୍ କଲା ପରେ ଲେଖିଛନ୍ତି ପର୍ସନାଲ୍ ଡିଟେଲ୍ସ, ସେଇ ପର୍ସନାଲ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦେବେ। ପର୍ସନାଲ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ତାପରେ ଆପଣ ତଳେ ଦେଖିବେ ଲେଖିଛନ୍ତି ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ, ୟା ଉପରେ ଆପଣ କ୍ଲିକ୍ କରିଦେବେ। ୟା ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଆପଣଙ୍କୁ ପ୍ରଥମେ ଦେଖାଯିବ ମନିଟାଇଜ୍ ଡିଆକ୍ଟିଭ୍ ଅର୍ ଡିଲେସନ୍, ତାପରେ ଆପଣ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଆଇଡ଼ିଟା ଆପଣ ଡିଲିଟ୍ କରିବେ ସେଇ ଆଇଡ଼ି ଉପରେ ଆପଣ କ୍ଲିକ୍ କରିଦେବେ। ସେଇ ଆଇଡ଼ି ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ତାପରେ ଆପଣଙ୍କର ଏମିତି ଗୋଟେ ପେଜ୍ ଖୋଲି ଆସିବ। ପେଜ୍ ଖୋଲି ଆସିଲା ପରେ ତାପରେ ଏଠି ଲେଖିଛନ୍ତି ଡିଆକ୍ଟିଭ୍ କରିପାରିବେ ଆପଣ ଆକାଉଣ୍ଟକୁ। ତାପରେ ଲେଖିଛନ୍ତି ଏଠି delete account, deletion your account permanently, ତ ଏହା ଉପରେ ଆପଣ ଟିକ୍ ଚିହ୍ନ କରିଦେବେ। କରିଦେଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଆପଣଙ୍କୁ କିଛି ରିଜନ୍ ଆପଣଙ୍କୁ ମାଗିଛନ୍ତି ତ କ'ଣ ପାଇଁ ଆପଣ ଇନଷ୍ଟାଗ୍ରାମ ଆଇଡ଼ିକୁ ଆପଣ ଡିଲିଟ୍ କରିବେ, ସେଠି ଆପଣ କିଛି ରିଜନ୍ ଦେଇଦେବେ। ରିଜନ୍ ଦେଇଦେଲା ପରେ ଯେକୌଣସି ଗୋଟେ ରିଜନ୍ ଆପଣ ଦେଇଦେବେ। ଦେଇଦେଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ପୁରୁଣା ଆଇଡ଼ିର ପାସୱାର୍ଡ଼ ଆପଣ ଏଠି ମାଗିଛନ୍ତି। ପୁରୁଣା ଆଇଡ଼ିର ନୂଆ ପାସୱାର୍ଡ଼ ମୁଁ ଅଲରେଡ଼ି କ୍ରିଏଟ୍ କରିସାରିଛି, ଆପଣ ଏଠି ଦେଇଦେବେ। ସେ ପୁରୁଣା ଆଇଡ଼ିର ପାସୱାର୍ଡ଼ ଆପଣ ଏଠି ଦେଇଦେଲା ପରେ ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଲେଖିଛନ୍ତି କନଫର୍ମ ପରମାନେଣ୍ଟ ଆକାଉଣ୍ଟ ଡିଲେସନ୍। ତାପରେ ଲେଖିଛନ୍ତି ଡିସେମ୍ବର 13, 2023, ଏଇ ଭିତରେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିଟି ଡିଲେଟ୍ ହେଇଯିବ। ଯଦି ଆପଣ ଇନଷ୍ଟାଗ୍ରାମ ଆଇଡ଼ିକୁ ଡିଲିଟ୍ କରିବେନି, ତାହେଲେ ଆପଣ କ୍ୟାନସଲ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିକୁ ଡିଲିଟ୍ କରିବେ, ତାହେଲେ ଡିଲେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ଡିଲେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ସେ ଯେଉଁ ପୁରୁଣା ଆଇଡ଼ିଟି ଡିଲେଟ୍ ହେଇଯିବ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସେ ପୁରୁଣା ଆଇଡ଼ି ଡିଲେଟ୍ ହେଇଗଲା। ଏମିତି ଆପଣ ପୁରୁଣା ଆଇଡ଼ିକୁ ଡିଲେଟ୍ କରିପାରିବେ। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ କମେଣ୍ଟର ଆନ୍ସର୍ ଦେବି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆର ଭିଡ଼ିଓରେ। Thank you, Jay Jagannath.